ନେତ୍ରା, ତତେ କ'ଣ ଏଇ ଖେଳ ଖେଳି ଆସେ?
ମୁଁ ତ ଯେତେବେଳେ 3 ବର୍ଷର ହେଇଥିଲି ସେବେଠୁ ଖେଳୁଛି। ମୁଁ ଏ ଖେଳରେ ସମସ୍ତଙ୍କୁ ହରେଇ ଦଉଥିଲି। ସମସ୍ତେ କହୁଥିଲେ ମୁଁ ଏ ଖେଳ ମୋ ମା ପେଟରୁ ଶିଖିକି ଆସିଛି। ଆଚ୍ଛା ପରି ଅପା, ତମେ ବି ଆସ ମୋ ସାଙ୍ଗରେ ଖେଳିବ।
ମୋ ସାଙ୍ଗରେ ତୁ କେବେ ବି ଖେଳୁନୁ, ଏବେ ତତେ ମୋ ସାଙ୍ଗରେ ଖେଳିବାକୁ ହିଁ ପଡ଼ିବ।
ପରି ଅପା, ଆସନି ଖେଳିବା। ଆସ ନା ଖେଳିବା।
ହଉ ଚାଲ।
ନିଅ।
ମୋତେ ଏମିତି ଲାଗୁଛି ସତ ଯେମିତି ମୋ ନୈନା ଫେରି ଆସିଛି, ମୋ ଦି ଝିଅ।
ହଜିଯାଇଛି ମାନେ? ପାଣିପା, ତୁ ଆଉ ଖୁଡ଼ି ମିଶିକି ଗୋଟେ ଛୋଟ ଝିଅଟାକୁ ସମ୍ଭାଳି ପାରିଲନି।
ରାଜବୀର, କୁଆଡ଼େ ଯାଉଛୁ ତୁ?
ମା, ବର୍ତ୍ତମାନ ପାଇଁ ୟାଠୁ ବଡ଼ କାମ ମୋ ପାଇଁ ଆଉ କିଛି ବି ନାହିଁ। Excuse me.
Rajbir, Rajbir.
ତା ଛଡ଼ା ଭାଉଜ, ଆମ ରାଜବୀରଟା ଗୋଟେ ନିରୀହ ଠେକୁଆ। ତମେ ଖାଲି ଅଯଥାରେ ଠେକୁଆଟାକୁ ବିଲୁଆ ହେବାକୁ କହୁଛ, ତା ଦ୍ୱାରା ଏସବୁ ସମ୍ଭବ ନୁହଁ। ରାଜବୀର ପାରିବନି।
ତାହେଲେ କାହା ଦ୍ୱାରା ହବ? ତୋ ଦ୍ୱାରା?
ବିଜନେସ୍ ମୁଁ ସମ୍ଭାଳିବି ଜେଜେମା। ହଁ ଜେଜେମା, ଆମ ବିଜନେସ୍ ମୁଁ ହିଁ ସମ୍ଭାଳିବି। ଦେଖେଇଦେବି ଯେ ମୋ ଦେହରେ ବି ରାୟ ଚୌଧୁରୀ ବଂଶର ରକ୍ତ ଅଛି।
I am sorry ମା। ମୁଁ ଜାଣିଛି ମା ଯେ ତମେ ମୋ ଉପରେ ରାଗିଛ। ହଠାତ୍ ମୁଁ ମିଟିଂ ଛାଡ଼ିକି ଚାଲିଗଲି ଆଉ ତମକୁ ତମ ଏମ୍ପ୍ଲୟିଜ୍ ମାନଙ୍କ ସାମ୍ନାରେ ବହୁତ ହଟହଟା ହେବାକୁ ପଡ଼ିଥିବ। ନେତ୍ରା ହଜିଯାଇଛି ଶୁଣିଲା ପରେ ମୁଁ ନିଜେ ନିଜକୁ ଅଟକେଇ ପାରିଲିନି ମା। ସତରେ ମୁଁ ବହୁତ ଡରି ଯାଇଥିଲି।
ରାଜେଶ୍ୱରୀ, ମୁଁ ସବୁ ବୁଝୁଛି, ହେଲେ ତୁ ଗୋଟେ କଥା ଦେଖିପାରୁନୁ ଯେ ରାଜବୀର ଆମ ସାଙ୍ଗରେ ଆମ କଥା ମାନି ଫ୍ୟାକ୍ଟ୍ରିକୁ ଗଲା, ଆମ ସାଙ୍ଗରେ ମିଟିଂରେ ବସିଲା। ତତେ କ'ଣ ଲାଗୁନି ଯେ ଏଇଟା ଗୋଟେ ଭଲ କଥା? ଆଉ ତାପରେ ଯଦି ତୁ ତା ଉପରେ ରାଗିବୁ ତାହେଲେ ହେଲା କାମ ବିଗିଡ଼ି ଯିବ ନା।
ହଉ ଠିକ୍ ଅଛି ରାଜବୀର, ମୋ ପାଇଁ ସେତିକି ଯଥେଷ୍ଟ ଥିଲା ଯେ ତୁ ମୋ କଥା ରଖି ମିଟିଂ ଆଟେଣ୍ଡ କରିବା ପାଇଁ ଅଫିସ୍ ଆସିଲୁ। ସେତିକିରେ ମୁଁ ବହୁତ ଖୁସି।
ତା ମାନେ ମା, ତମେ ମୋ ଉପରେ ରାଗିନ?
ନାଇଁ ରାଜବୀର, ମୁଁ ତୋ ଉପରେ ବିଲକୁଲ ରାଗିନି।
ମା, thank ଗଡ୍ ମା ଯେ ଆଟଲିଷ୍ଟ ତମେ ମୋ ଉପରେ ରାଗିନ। ହେଲେ ଜାଣିଛ ନା ମା, ସେ ନେତ୍ରା ମୋ ଉପରେ ରାଗି ମୋ ସାଙ୍ଗରେ ଜମା କଥା ବି ହେଉନି। ଆଉ ମୋତେ ଲାଗିଲା ତମେ ବି ତା ଭଳିଆ ରାଗିକି ମୋ ସାଙ୍ଗରେ ଜମାରୁ କଥା ହେବନି, ଆଉ ମୋତେ ତୁମକୁ ମନେଇବା ପାଇଁ ବହୁତ ଟାଇମ୍ ଲାଗିବ।
ଆଚ୍ଛା ରାଜବୀର, ପ୍ରକୃତରେ କ'ଣ ହେଇଥିଲା? ନେତ୍ରା କେମିତି ହଜିଗଲା?
ସେ କେମିତି ହଜିଗଲା ଏକ୍ଜାକ୍ଟଲି ମୋତେ ବି ସେ କଥା ଜଣା ନାହିଁ ମା। ବାଣୀ ଅପା ମୋତେ କହିଲା ଯେ ସିଏ ଆଉ ଖୁଡ଼ି ଦୁଇ ଜଣ ଯାକ ମିଶିକି, ଆଉ ମୁଁ ସେଠି ପହଞ୍ଚିଲି। ଆଉ ମୁଁ ପହଞ୍ଚିଲା ପରେ ମୁଁ ବାଣୀ ଅପା ଆଉ ଖୁଡ଼ି ମିଶିକି ବାହାରିଗଲୁ ନେତ୍ରାକୁ ଖୋଜିବା ପାଇଁ। ତ ଖୋଜୁଥିଲୁ ଖୋଜୁଥିଲୁ, ହଠାତ୍ ପରୀର ଫୋନ୍ ଆସିଲା। ତାପରେ ଜଣାପଡ଼ିଲା ଯେ ନେତ୍ରା ବିକ୍ରମ କାକାଙ୍କ ଘରେ ଅଛି।
ମୁଁ ତ ଦେଖୁଛି ତମ ପାଖରେ ଢେର ସାରା ମେକଅପ୍ ଜିନିଷ ଅଛି। କଣ ବାବା କିଣିକି ଦେଇଛନ୍ତି କି?
ହଁ।
ପରୀ ଅପା, ତମେ ତ ଏମିତିରେ ବି ସୁନ୍ଦର। ଏସବୁ ଲଗେଇଲା ପରେ ତମେ ସତରେ ପରୀ ଭଳିଆ ଦେଖାଯାଉଥିବ। ସେଇଥିପାଇଁ ତମ ନାଁ ବି ପରୀ, ହଁ ନା?
ହଁ ହଁ ଜେଜେମା, ତୋ କଥା ନା ସତରେ ଭାରି ସୁଇଟ୍।
ଗଜରା, ବାह, ମହମ ବାସୁଛି।
ତୁ ଲଗେଇବୁ କି?
ହଁ ହଁ, ଗଜରା ମତେ ବହୁତ ଭଲ ଲାଗେ।
ରହ, ମୁଁ ପ୍ରଥମେ ତତେ ରେଡି କରିଦଉଛି। ହେଇଗଲା, ଦେଖ।
ନେତ୍ରା ବିକ୍ରମ ଘରେ? ସେ ସେଠି ଯାଇ କେମିତି ପହଞ୍ଚିଗଲା?
ସେ ସେଠି ଯାଇ କେମିତି ପହଞ୍ଚିଲା ସେ କଥା ମୋତେ ଜଣା ନାହିଁ ମା। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ବର୍ତ୍ତମାନ ପାଇଁ ନା ନେତ୍ରାର ମୋର ଜମାରୁ ବି ଭଲ ନାହିଁ। ସେ ମୋ ଉପରେ ବହୁତ ଜୋରରେ ରାଗିକି ଅଛି, ପୁରାପୁରି ବିଗିଡ଼ି ଯାଇଛି ମୋ ଉପରେ। ଆଉ ମୋ ସାଙ୍ଗରେ କଥା ବି ହେଲାନି, କାହିଁକିନା ଆଜି ସକାଳେ ମୁଁ ତାକୁ ନ କହି କାହିଁକି ଅଫିସ୍ ଚାଲିଗଲି ସେଇଥିପାଇଁ। ନେତ୍ରା ଆମ ମହଲକୁ ଫେରି ଆସିଲା ପରେ ନା ସବୁକିଛି ଜଣାପଡ଼ିଯିବ।
ଫେରି ଆସିବ ମାନେ? ସେ କ'ଣ ତୋ ସାଙ୍ଗରେ ଆସିଲାନି କି?
ନାଇଁ ମା, ସେ ସେଇଠି ଅଛି, ବିକ୍ରମ କାକାଙ୍କ ଘରେ।
ଠିକ୍ ଅଛି ରାଜବୀର, ତୁ ବ୍ୟସ୍ତ ହନା। ତା କ୍ରୋଧ ଶାନ୍ତ ହେଲେ ସେ ଫେରି ଆସିବ। ହେଲେ ରାଜବୀର, ମୁଁ ତୋତେ ପୁଣି ଥରେ କହିଦେଉଛି, ଏ ଝିଅକୁ ସମ୍ଭାଳିବା ଗୋଟେ ବହୁତ ବଡ଼ ଦାୟିତ୍ୱ। ତାର ପ୍ରକୃତ ଜାଗା ହେଲା ତା ନିଜ ଘର। ସେଇଥିପାଇଁ ତା ବାପା ମା ତା ଠିକଣା ଖୋଜିବା ପାଇଁ ମୁଁ ତୋତେ କହିଥିଲି।
ମା, ବୁଝୁନ କ'ଣ ପାଇଁ? ନେତ୍ରା ସେଠିକି ଫେରିଯିବା ପାଇଁ ବିଲକୁଲ ବି ଚାହୁଁନି। ଆଉ ତା କହିବା କଥା ବି ଏକଦମ ଠିକ୍, କାହିଁକିନା ସେ ତା ବାପାଙ୍କ ବିଷୟରେ ଯାହା କିଛି ବି କହିଲା, ମୁଁ ନିଜେ ତାକୁ ତା ନିଜ ଘରକୁ ଯିବା ପାଇଁ ଆଦୌ ଦେବିନି।
ତା ମାନେ କ'ଣ ନେତ୍ରା ଏବେ ଏ ଘରେ ସବୁଦିନ ପାଇଁ ରହିବ?
ସେ କଥା ମୁଁ ଜାଣିନି ମା, କି ଏବେ କହିବି ପାରିବିନି। ଯେତେ ଦିନ ପର୍ଯ୍ୟନ୍ତ ଆମେ ବୁଝିପାରିନେ ଯେ ଆମକୁ କ'ଣ କରିବାକୁ ପଡ଼ିବ, ଆଉ ଯେପର୍ଯ୍ୟନ୍ତ ଆମେ ତା ପାଇଁ ଗୋଟେ ଗୁଡ୍ ଡିସିସନ୍ ନ ନେଇଛେ, ସେ ପର୍ଯ୍ୟନ୍ତ ତ ନେତ୍ରାକୁ ଏଇଠି ହିଁ ରହିବାକୁ ପଡ଼ିବ ଆମ ସାଙ୍ଗରେ।
ହଉ ଠିକ୍ ଅଛି ରାଜବୀର, କିଛି କଥା ନାହିଁ। ତୁ ଏବେ ଯା, ତୋ ରୁମ୍ରେ ଶୋଇବୁ ଯା, ବହୁତ ରାତି ହେଇଗଲାଣି।
ଓକେ ମା, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ବାବା, ଯା ଶୋଇପଡ଼ିବୁ। ୟାଠୁ ଭଲ ମୌକା ମୋତେ ଆଉ କେବେ ବି ମିଳିବନି।
ବାବା, ଦେଖିଲ ବାବା, ମୁଁ ଗାଜର ଲଗେଇଛି।
ନୈନା, ମୋ ପାଇଁ ତୋଠୁ ସୁନ୍ଦର ଝିଅ ଆଉ କେହି ବି ନାହାନ୍ତି ରେ ମା।
ମୁଁ ତମ ମୁଣ୍ଡରେ ତେଲ ମାଲିସ କରିଦେବି। ମୁଁ ସତରେ ବହୁତ ଭଲ ମାଲିସ କରେ।
ଏମିତି କେମିତି ହେଇପାରିବ? ନେତ୍ରା ଆଉ ନୈନା ଭିତରେ ଏତେ ସାମଞ୍ଜସ୍ୟ କେମିତି?
କ'ଣ ଭାବୁଛ ବାବା? ତମକୁ ସତରେ ଭାରି ଭଲ ଲାଗିବ।
ଘରର ସବୁ କାମ ମତେ ହିଁ କରିବାକୁ ପଡୁଛି। ତାପରେ ଯଦି ଆଉ ଗୋଟେ କିଏ ଆସି ଘରେ ପହଞ୍ଚିଗଲା, ତାହେଲେ କାମ ଆହୁରି ବଢ଼ିଗଲା। ଏକଥା ଇଏ କ'ଣ କେବେ ବୁଝିଛନ୍ତି ନା ବୁଝିବେ? ବାସ୍, ଉପର ଠାଉରିଆ ହେଇ କହିଦେଲେ କ'ଣ ନା ଏ ଚୁଟିଆ ମୂଷା ଏଇଠି ରହିବ। ସେ ଶୈତାନ ଛୁଆ ମାତ୍ର କେଇ ଘଣ୍ଟାରେ ମତେ ପୁରା ନାକେ ଦମ କରିସାରିଲାଣି। ବଡ଼ ବୋଉମା? ଆଜ୍ଞା ଆଜ୍ଞା ବଡ଼ ବୋଉମା।
ଶୁଣ ମନ୍ଦିରା, ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ବଡ଼ ବୋଉମା।
ମୋ କଥା ମନ ଧ୍ୟାନ ଦେଇ ଶୁଣ ମନ୍ଦିରା। ସେ ନେତ୍ରା ଯେମିତି ଏ ମହଲକୁ କେବେ ବି ଫେରିକି ନ ଆସେ। ମନ୍ଦିରା, ମୁଁ ତତେ କ'ଣ କହୁଛି ଶୁଣିଲୁ ନା ନାଇଁ?
ଆଜ୍ଞା ଆଜ୍ଞା ବଡ଼ ବୋଉମା, ହେଲେ ମୁଁ ଠିକରେ ବୁଝିପାରିଲିନି।
ସେ ଝିଅ ନେତ୍ରା ଯୋଉଠୁ ଆସିଥିଲା ତାକୁ ନେଇ ତତେ ସେଇଠି ଛାଡ଼ିବାକୁ ପଡ଼ିବ। ତାକୁ ତତେ ରାଜବୀର ଠାରୁ ଦୂରକୁ ପଠାଇବାକୁ ପଡ଼ିବ, ବୁଝିଲୁ? ମନ୍ଦିରା।
ହେଲେ ବଡ଼ ବୋଉମା, ଏଇଟା ମୁଁ କେମିତି କରିବି? ଆପଣ ମୋତେ ଏ କ'ଣ କରିବାକୁ କହୁଛନ୍ତି? ମୁଁ ସମସ୍ତଙ୍କୁ କିଏ ଜବାବ ଦେବି? ପରୀ ବାବାଙ୍କୁ ମୁଁ କ'ଣ ବୋଲି କହିବି? ଆଉ ରାଜବୀର ବାବାଙ୍କୁ ମୁଁ କ'ଣ କହିବି? ସେ ମୋ ଉପରେ ବହୁତ ରାଗିଯିବେ ବଡ଼ ବୋଉମା। ଏ କାମ ମୁଁ କେମିତି କରିପାରିବି?
ମନ୍ଦିରା, ତୋର ମୋ ସେ ହାର ବହୁତ ପସନ୍ଦ ନା? ଚୁପ୍ ରହିଲୁ ଯେ।
ଆଜ୍ଞା ଆଜ୍ଞା ବଡ଼ ବୋଉମା।
ମନ୍ଦିରା, ସେ ହାର ତୋର ହେଇପାରିବ। କ'ଣ ଏଥର ମୋ କାମ ହେଇପାରିବ ତ?
ଆଜ୍ଞା ଆଜ୍ଞା ବଡ଼ ବୋଉମା, ଆପଣଙ୍କ କାମ ହେଇଯିବ। ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ତାକୁ ବହୁତ ଦୂରରେ ନେଇକି ଛାଡ଼ି ଦେଇକି ଆସିବି। ସେ ଝିଅ ଆପଣଙ୍କ ଦୁଆର ବନ୍ଧରେ ଆଉ କେବେ ବି ପାଦ ପକେଇ ପାରିବନି। ହଁ।
ଠିକ୍ ଅଛି।
ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।